ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ବହୁ ପ୍ରତୀକ୍ଷା ଓ ବହୁ ଅପେକ୍ଷାର ଅନ୍ତ ଘଟି ଶେଷରେ ବିଜେଡିରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ। ବର୍ତ୍ତମାନ ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଯାଇଛନ୍ତି, ସୁଜାତା ଏଣ୍ଟ୍ରି ମାରିଛନ୍ତି। ପ୍ରକୃତରେ ପାଣ୍ଡିଆନ ଯାଇଛନ୍ତି ନା ବ୍ୟାକଫୁଟ୍ରେ ରହି ସୁଜାତାଙ୍କର ପ୍ରତିନିଧି ଭାବେ କାମ କରିବେ? ବର୍ତ୍ତମାନ ଏହା ଓଡ଼ିଶା ରାଜନୀତିରେ ଏହି ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁ କି ସୁଜାତା କାର୍ତ୍ତିକେୟନଙ୍କର ବିଜେଡ଼ିରେ ଯୋଗଦାନ ପରେ ଏବେ ଦଳ ଭିତରେ ଓ ଦଳ ବାହାରେ ନାନା ପ୍ରକାର ଭିତିରି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପରିକି ଦଳ ଏହାକୁ ସଂଗଠନ ସୁଦୃଢ଼ କରିବା ପଦକ୍ଷେପ ବୋଲି କହୁଥିବା ବେଳେ ଅନ୍ୟପଟେ ବିରୋଧୀ ଓ ରାଜନୈତିକ ସମୀକ୍ଷକ ମଧ୍ୟ ଏହା ପଛରେ ଅନ୍ୟ କୌଣସି ଗେମ୍ ପ୍ଲାନ୍ ଥିବା ଆଶଙ୍କା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ବିଜେଡ଼ିରେ ସୁଜାତାଙ୍କର ଏଣ୍ଟ୍ରି ଦଳ ପାଇଁ ଏହା ନୂଆ ଶକ୍ତି ଆଣିବ ନା ଆହୁରି ନୂଆ ନୂଆ ବିବାଦ ସୃଷ୍ଟି କରିବ, ତାହା ତ ସମୟ କହିବ। ତାହେଲେ ଆସନ୍ତୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ଜୋର ଧରିଛି ଯେ ଧୀରେ ଧୀରେ ବିଜେଡ଼ିର ବୁଡ଼ି ଯାଉଥିବା ଡଙ୍ଗାକୁ ସୁଜାତାଙ୍କର ଏଣ୍ଟ୍ରି ଏହା ଦଳର ସ୍ଥିତିକୁ ମଜବୁତ କରିବ ନା ଦଳ ଭିତରେ ଅନ୍ତକନ୍ଦଳକୁ ଆହୁରି ବଢ଼ାଇବ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସବୁଠାରୁ ମଞ୍ଜ କଥା କ'ଣ ଜାଣନ୍ତି ଦର୍ଶକ ବନ୍ଧୁ? ଏଇ ଯେଉଁ ଭବ୍ୟ ସମାରୋହ ହେଲାନି ଶଙ୍ଖା ଭବନରେ, ଏଇ ଶଙ୍ଖ ଭବନରେ ସାମିଲ ହେଲେ ସୁଜାତା, କିନ୍ତୁ ଶଙ୍ଖ ଭବନରେ ଉପସ୍ଥିତ ନଥିଲେ ଦଳର ମୁଖ୍ୟ ତୁଙ୍ଗ ନେତା ବବି ଦାସ। ଖାଲି ବବି ଦାସ କଥା ଆମେ କହିବାନି, ଆହୁରି ଅନେକ ତୁଙ୍ଗ ନେତା, ସେ ରାଜା ସ୍ୱାଇଁଙ୍କ କଥା କୁହାଯାଉ କି ଭୂପିନ୍ଦର ସିଂ ହୁଅନ୍ତୁ କି ବଦ୍ରି ପାତ୍ର କୁହନ୍ତୁ, ଏମାନେ କେହି ବି ଶଙ୍ଖ ଭବନରେ ସାମିଲ ନଥିଲେ। ଯାହା ଇଏ ଚର୍ଚ୍ଚା ହେଉଛି ଯେ ବିଜେଡ଼ିରେ ସୁଜାତାଙ୍କର ଏଣ୍ଟ୍ରିକୁ କେହି ପସନ୍ଦ କରୁନାହାନ୍ତି ଏମାନେ। ଏଥିରୁ ଯାହା ଜଣାପଡ଼ୁଛି କି ଏମାନେ ଖୋଲାଖୋଲି ଭାବରେ ସୁଜାତାଙ୍କୁ ବିରୋଧ କରୁଛନ୍ତି। ତ ଦେଖାଯାଉ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ବା ଯେଉଁ ପୌର ନିର୍ବାଚନ ଅଛି, ଏଇ ଦୁଇ ନିର୍ବାଚନରେ ସୁଜାତାଙ୍କର ଏଣ୍ଟ୍ରି ବିଜେଡ଼ି ପାଇଁ ଏହା ବରଦାନ ସାଜିବ ନା ବୁମେରାଙ୍ଗ ହେବ, ତାହା ନିଶ୍ଚିତ ଭାବରେ ସମୟ କହିବ।